ଜୟ ଜଗନ୍ନାଥ। Welcome to my channel. ଆଜି ଆସନ୍ତୁ ଜାଣିବା ଡେଲି ରୁଟିନ୍ ବିଷୟରେ। What is your daily routine? ଆମେ ଯେକୌଣସି ଇଣ୍ଟରଭ୍ୟୁ ଯାଆନ୍ତି, ପଚରାଯାଏ। I wake up at 5 in the morning. ମୁଁ ନିଦରୁ ଉଠେ 5ଟା ବେଳେ। I stay in bed for about 5 minutes before I get up. ମୁଁ ଉଠିବା ପରେ ପରେ 5 ମିନିଟ୍ସ ବିଛଣାରେ ବସେ। ଷ୍ଟେ ଇନ୍ ବେଡ଼୍ ମାନେ ବିଛଣାରେ ରହିବା। Then I prayer to God in some times. ତାପରେ ମୁଁ କ'ଣ କରେ ନା ପ୍ରେୟାର କରେ ଭଗବାନଙ୍କୁ। Right after, I make my bed and drink warm water. ତାପରେ, ରାଇଟ୍ ଆଫ୍ଟର ମାନେ ୟା ପରେ, I make my bed, ମୁଁ ମୋ ବିଛଣା ସଜାଡ଼େ ଏବଂ ଡ୍ରିଙ୍କ ୱାର୍ମ ୱାଟର, ଏବଂ ଗରମ ପାଣି ପିଏ। I take warm water ବି ସେଠି ଲାଗିପାରିବ। Then I go to the washroom. ତାପରେ ମୁଁ କ'ଣ କରେ ନା ୱାସରୁମ୍କୁ ଯାଏ। I wash my face and brush my teeth. ମୁଁ ମୋ ମୁହଁ ଧୁଏ ଏବଂ ବ୍ରସ୍ ସାହାଯ୍ୟରେ ମୋ ଦାନ୍ତ ଗୁଡ଼ିକୁ ସଫା କରେ। Then freshen up. Freshen up ମାନେ ଏଠି ସବୁ ନିତ୍ୟ କାମ କାର୍ଯ୍ୟକୁ ସାରିବାକୁ କୁହାଯାଏ freshen up. After that, I do yoga for about 30 minutes. 30 minute ପାଇଁ ମୁଁ ଯୋଗ କରେ। 30 minutes after doing yoga, 30 minute ପରେ, I worship God. ମୁଁ ଠାକୁରଙ୍କୁ ପୂଜା କରେ। Then I put some makeup on. ତାପରେ ମୁଁ କିଛି ସମୟ ମେକଅପ୍ ନିଏ। After that, I comb my hair. ତାପରେ ମୋ ଚୁଟିକୁ ସଜାଡ଼େ। After that, I make breakfast. ତାପରେ ମୁଁ ତିଆରି କରେ ବ୍ରେକଫାଷ୍ଟ, ମାନେ ସକାଳର ଜଳଖିଆକୁ ବ୍ରେକଫାଷ୍ଟ କୁହାଯାଏ। Then I serve my husband. ତାପରେ ମୁଁ ମୋ ହଜବେଣ୍ଡକୁ ଦିଏ। And feed my daughter. ତାପରେ ମୋ ଝିଅକୁ ଖୁଆଏ। Finally, I have breakfast at around 9:30. ଶେଷରେ ମୋର ବ୍ରେକଫାଷ୍ଟ ସରିଯାଏ 9:30 ସୁଦ୍ଧା। I usually watch some video. ତାପରେ ସାଧାରଣତଃ ମୁଁ କ'ଣ କରେ ନା କିଛି ଭିଡ଼ିଓ ଦେଖେ। Then I go to my office. ତାପରେ ମୁଁ ମୋ ଅଫିସକୁ ଯାଏ। I am waiting for the bus at 9. 9ଟା ବେଳେ ମୁଁ ବସ୍କୁ ଅପେକ୍ଷା କରେ। ୱେଟିଂ ମାନେ ହେଲା ବସ୍କୁ ଅପେକ୍ଷା କରିବା। I usually drive to work. ଯେଉଁମାନେ ଗାଡ଼ିରେ ଯାଉଛନ୍ତି, ସେମାନେ ଏଠି "I usually drive to work" କହିବେ। I arrive at work at 10. ତାର କାର୍ଯ୍ୟସ୍ଥଳରେ ମୁଁ ପହଞ୍ଚିଯାଏ 10ଟା ବେଳେ। As I reach the office, ମୁଁ ଯେତେବେଳେ ପହଞ୍ଚିଯାଏ ଅଫିସରେ, I start working on my computer. ମୁଁ କମ୍ପ୍ୟୁଟରରେ କାର୍ଯ୍ୟ ଆରମ୍ଭ କରେ। Generally, I have lunch at 2 PM. ସାଧାରଣତଃ ମୁଁ ଲଞ୍ଚ କରେ, ମାନେ ମୁଁ ଦ୍ୱିପହରର ଖାଇବା 2ଟା ବେଳେ ଖାଏ। After finishing my office work, ତାପରେ ମୋ ଅଫିସ୍ କାର୍ଯ୍ୟ ସରିଗଲା ପରେ, I leave the office at 6. 6ଟା ବେଳେ ମୁଁ ଅଫିସ୍ ଛାଡ଼େ। ଆଫ୍ଟର ରିଚିଂ ହୋମ୍, ତାପରେ ଘରେ ଯାଇ ପହଞ୍ଚି ଯାଏ, I go to kitchen and cook dinner. ମୁଁ ତାପରେ ମୋ କିଚେନ୍ ମାନେ ରୋଷେଇ ଘରକୁ ଯାଏ। ଆଣ୍ଡ କୁକ୍ ଡିନର୍, ରାତ୍ରି ଭୋଜନ ପାଇଁ ମୁଁ ତିଆରି କରେ। I help my daughter do her homework. ମୁଁ ମୋ ଝିଅକୁ ପାଠ ପଢ଼ାରେ ସାହାଯ୍ୟ କରେ। ହେଲ୍ପ ମାନେ ସାହାଯ୍ୟ କରିବା। We all eat dinner together at 9 PM. ଆମେ ସମସ୍ତେ ମିଶି ଡିନର୍ କରୁ, ମାନେ ରାତ୍ରି ଭୋଜନ କରୁ 9ଟା ବେଳେ। ଟୁଗେଦର ମାନେ ମିଳିମିଶି କରିବାକୁ କୁହାଯାଏ। ଆଫ୍ଟର ଦ୍ୟାଟ୍, ତାପରେ, I wash the dishes. ମୁଁ ସେ ବାସନ ଗୁଡ଼ିକୁ ସଫା କରେ। Before going to bed, I lock the door. ବିଛଣାକୁ ଯିବା ଆଗରୁ ମୁଁ ଡୋର୍ ଲକ୍ କରେ। ଡୋର୍ ମାନେ କବାଟ ଦେବା। At around 10 PM, 10ଟା ବେଳେ, I set alarm. ମୁଁ ମୋବାଇଲରେ ଆଲାରାମ୍ ସେଟ୍ କରେ। Turn off the lights. Light ସବୁ ଲିଭାଏ। And get into bed. ତାପରେ ବିଛଣାକୁ ଯାଏ। ଏଇଭଳି ଦୈନନ୍ଦିନ ଆମେ ଯାହା କାର୍ଯ୍ୟ କରନ୍ତି, ସେଗୁଡ଼ିକ ଇଂରାଜୀରେ ଏମିତି କହିବା। ଯଦି ଏଇ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗେ, please like, share and subscribe and comment କରିବାକୁ ଭୁଲିବେ ନାହିଁ। Please like, share.